ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ତ ଉଠି ସାରିବଣି। ମୁଁ ବି ଆଜି ଉଠି ସାରିକି ଜଲ୍ଦି। ଆଜି ମୋର ୱେଟ୍ ଲସ୍ର ସେକେଣ୍ଡ ଡେ ଚ୍ୟାଲେଞ୍ଜ ତ ନେଇଯାଇଛି। ଦେଖିବା ମୁଁ କରିପାରୁଛି କି ନାହିଁ, କିନ୍ତୁ ବହୁତ ଥରେ କଲାବେଳକୁ ବହୁତ ପେନ୍ ହେଉଛି। ଏବେ ମୁଁ ସବୁ କାମ ସାରିକି ବସି ପଡ଼ିଲି ମୁଁ କରିବା ପାଇଁ ଏକ୍ସରସାଇଜ୍। ଦେଖିବା, ମୋଟାରୁ ଏବେ ପତଳା ହେବା ପାଇଁ, ମୋଟା ହେବା ପାଇଁ ତ ବହୁତ ସହଜ, କିନ୍ତୁ ପତଳା ହେବାଟା ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ବହୁତ କଷ୍ଟ ଲାଗୁଛି। 2 ଦିନ ଭିତରେ ମୋତେ ବହୁତ ଫିଲ୍, ବଢ଼ିଆ ସେ ଫିଲ୍ ହେଉଛି। ମୁଁ ଯେମିତି କିଛି ଭଲ ଲାଗୁଛି। ମାନେ ଯେମିତି ଥକା ଲାଗୁଥିଲା, ଏବେ ଥକା ଲାଗୁନି। ଯେଉଁମାନେ ବି ଚାହୁଁଛ ୱେଟ୍ ଲସ୍ କରିବା ପାଇଁ, ସବୁଦିନ ଏମିତି ଯୋଗ ପ୍ରାଣାୟାମ କର, ସମସ୍ତେ ହେଲ୍ଦି ରହିବ। ହେଲ୍ଦି ରହେ ଯୋଗ ସାଥିରେ ହେଲ୍ଦି ଖାଇବା ବି ଜରୁରୀ। ଆଜି ଯେହେତୁ ବିଶ୍ୱ ପଣା ସଂକ୍ରାନ୍ତି, ସକାଳୁ ଆଜି ମୋର ଉପବାସ ଥିବାରୁ ମୁଁ ଆଜି ଗରମ ପାଣି ପିଇପାରିନି। କିନ୍ତୁ ସକାଳୁ ଉଠିଲେ ସମସ୍ତେ ଗରମ ପାଣି ପିଇବ। ଫାଷ୍ଟ ପିଇଲେ ଆମକୁ ବହୁତ ଫ୍ରେଶ୍ ଫିଲ୍ ହେଇଥାଏ ଆଉ ମୋତେ ବି ବହୁତ ଭଲ ଲାଗିଥାଏ ଗରମ ପାଣି ପିଇଲେ। ସଂକ୍ରାନ୍ତିରେ କେଉଁମାନେ ସବୁ ଉପାସ କରିଛ, ମୋତେ କମେଣ୍ଟରେ ଜଣାଇବ। ଆଉ ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ହଁ, ନିଶ୍ଚୟ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏବେ ତ ମୋର ସବୁ କାମ ସାରି ସାରିଲା ପରେ ମୁଁ ଏବେ ଯିବି। ଯେହେତୁ ଆଜି ପଣା ସଂକ୍ରାନ୍ତିଟା, ଆମେ ସବୁ ଯାଇକି ମୁଁ ଠାକୁର ପୂଜାଟା କରିଦେଲି। ପୂଜା ସାରି ଦେଇକି ଆସିଲା ପରେ ମୁଁ ବ୍ରେକଫାଷ୍ଟରେ ପକେଇକି ରଖିଥିବା ଶାଗୁ ଆଉ ସବୁ ଫ୍ରୁଟ୍ସ ପକେଇକି ମୁଁ ବ୍ରେକଫାଷ୍ଟ କରିଦେଇଥିଲି। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି।